ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ କୋମଳମତି ଶିଶୁ ବାରଣ୍ଡାରେ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଥିବା ଶିଶୁ ୱାର୍ଡରେ କୋମଳମତି ଶିଶୁ ଶିଶୁ ୱାର୍ଡର ବାରଣ୍ଡାରେ ଆଜି ସକାଳ ପାଖାପାଖି 11ଟା 45 ମିନିଟ୍ ସମୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗ ୱାର୍ଡରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ଶିଶୁ ବିଭାଗର ୱାର୍ଡରେ ଅପରିଷ୍କାର ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ଛୋଟ ଛୋଟ କୋମଳମତି ଶିଶୁ। ସେହି ରାସ୍ତାରେ ବିଭିନ୍ନ ପ୍ରକାରର ରୋଗୀ, ଏମାନଙ୍କ ସମ୍ପର୍କୀୟ ସହିତ ବିଭିନ୍ନ ପ୍ରକାରର ଲୋକ ଯାତାୟାତ ସହିତ ଟଏଲେଟକୁ ଯାତାୟାତ କରୁଛନ୍ତି। ଏହାଦ୍ୱାରା କୋମଳମତି ଶିଶୁମାନେ ଅଧିକ ଇନଫେକ୍ସନ ହେବାର ବହୁତ ସମ୍ଭାବନା ରହିଛି। ଆହୁରି ମଧ୍ୟ ଶିଶୁ ବିଭାଗ ୱାର୍ଡରେ ଥିବା ଏସି ସବୁ ଚାଲୁନଥିବାର ଦେଖିବାକୁ ମିଳିଛି। ଏ ବିଷୟରେ କାର୍ଯ୍ୟରତ ନର୍ସଙ୍କୁ ପଚାରିଥିବାରୁ ସେ କହିଥିଲେ, ୨ଟି ଏସି କାର୍ଯ୍ୟକ୍ଷମ ଅଛି, କିନ୍ତୁ ଏହି ଖରା ଗରମ ସମୟରେ କୌଣସି ଏସି ଚାଲୁନଥିଲା। ଆହୁରି ମଧ୍ୟ ଡାକ୍ତରଖାନାରେ ଥିବା ଅନ୍ୟ ସମସ୍ତ ୱାର୍ଡରେ କିଛି କିଛି ୱାର୍ଡ ଗୃହର ଝରକା କାଚ ଭାଙ୍ଗି ଯାଇଛି ତ ଆଉ କୌଣସି ଜାଗାରେ ଏସି କାମ କରୁନାହିଁ। ଏ ବିଷୟରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କ ମୋବାଇଲ ନମ୍ବରରେ ବାରମ୍ବାର ଯୋଗାଯୋଗ କରାଯାଇଥିଲା, କିନ୍ତୁ ଏପରି ଅତି ଜରୁରୀକାଳୀନ ମୋବାଇଲ ନମ୍ବର ଯାହାକି 9439990996 ସୁଇଚ୍ ଅଫ୍ ରହିଥିଲା। କିନ୍ତୁ ଜିଲ୍ଲାର ସଦର ମହକୁମାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅବସ୍ଥା ଏପରି ଭାବରେ ଥିବାବେଳେ ଉପାନ୍ତ ଅଞ୍ଚଳରେ କଣ ହେଉନଥିବ, ଏନେଇ ବୌଦ୍ଧ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ଆସନ୍ତୁ ଜାଣିବା ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଗଣମାଧ୍ୟମର ମୁଖ୍ୟ ପ୍ରବକ୍ତା ଅବକାଶ ସାହୁ ନିଜର ପ୍ରତିକ୍ରିୟାରେ କଣ କହୁଛନ୍ତି।
ଅତ୍ୟନ୍ତ ଦୁଃଖ ପରିତାପର କଥା, ଗୋଟେ ପଟେ ବୌଦ୍ଧ ଜିଲ୍ଲାରେ 6 ମହଲା ବିଶିଷ୍ଟ 300 ଶଯ୍ୟା ମେଡିକାଲ ଗୃହ ବିଗତ ସରକାର ସମୟରୁ ତିଆରି ସରିଛି। ଏ ସରକାର ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ଡବଲ ବିକାଶ ହେବ ବୋଲି ଆମେ ବୌଦ୍ଧବାସୀ ବିଶ୍ୱାସ କରୁଥିଲୁ, ଆଶା କରୁଥିଲୁ। ଠିକ୍ ସେହି ସମୟରେ ସେ ମେଡିକାଲକୁ ଏ ସରକାର ଆସିଲା ପରେ ଉଦ୍ଘାଟନ ତ କରିପାରୁନି ଏବଂ ଯେଉଁଠି ଶିଶୁ ଓ ପ୍ରସୂତି ୱାର୍ଡ, ଛୋଟ ଛୋଟ ଛୁଆମାନେ ଯେଉଁଠି ଚିକିତ୍ସିତ ହେଉଛନ୍ତି, ସେଠି ଯେଉଁ ଥିବା ପୂର୍ବ ସରକାର ସମୟରୁ ଥିବା ୫ଟି ଏସି ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ହେଡ଼କ୍ୱାର୍ଟରରେ ପାଞ୍ଚ ପାଞ୍ଚଟା ଏସି ଅଚଳ ହେଇକି ପଡ଼ିଛି। ଏବଂ ଯେଉଁ ରାସ୍ତା ଦେଇକି ଲୋକମାନେ ଟଏଲେଟ୍ ଯାଆନ୍ତି, ବିଭିନ୍ନ ଶୌଚ ହେବାକୁ ଯାଆନ୍ତି, ସେଠି ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ଚିକିତ୍ସା କରାଯାଉଛି, ଅତ୍ୟନ୍ତ ଦୟନୀୟ ସ୍ଥିତି। ଶିଶୁମାନେ ସଂକ୍ରମିତ ହେବାର ଏ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଧିକ ସମ୍ଭାବନା ଅଛି। ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏଥିପ୍ରତି ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର, ବୌଦ୍ଧ ଜିଲ୍ଲା ମଧ୍ୟ ଆପଣଙ୍କ ସାଥିରେ ଦେଇଛି, ଦୁଇ ଦୁଇଟା ବିଧାୟକ ଦେଇଛି, ବୌଦ୍ଧ ଜିଲ୍ଲାରେ ଦୁଇରୁ ଦୁଇ ବିଧାୟକ ଆପଣଙ୍କୁ ଦେଇଛି। ଏ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ଆପଣଙ୍କ ଦୃଷ୍ଟିକୁ ନିଶ୍ଚିତ ଆଣିବେ ଏବଂ ଯଦି ସୁଧାର ନ କରିବେ, ଆଗାମୀ ଦିନରେ ଇତିହାସ ତଥା ବୌଦ୍ଧବାସୀ ଆପଣଙ୍କୁ ଏ ଐତିହାସିକ ଭୁଲ ପାଇଁ କ୍ଷମା ଦେବେ ନାହିଁ।